ଫାଇନାଲି ଦେଖନ୍ତୁ, ଏ ପ୍ୟାଣ୍ଡେଲଟି କେମିତି ଦେଖାଯାଉଛି, ଆପଣ ନିଜେ କୁହନ୍ତୁ। ମୋତେ ତ ପାରିଜାତ ଉଦ୍ୟାନ ଦେଖାଉଛି, ଆପଣଙ୍କୁ କ'ଣ ଦେଖାଉଛି? ଆପଣ ନିଜେ ଏଇ ପ୍ୟାଣ୍ଡେଲଟି ଦେଖି ସାରିଲା ପରେ ନିଜେ କହିବେ, ଏ ପାରିଜାତ ଉଦ୍ୟାନ ନା ଆଉ କ'ଣ। ବହୁତ ସୁନ୍ଦର ହେଇଛି, ବହୁତ ଝଟକା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ଚ୍ୟାନେଲ୍ ଅନୁପମା ନିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ମୋ ଝିଆରୀର ରିସେପସନ୍। ଆମେ ଯାଇକି ଅଲରେଡ଼ି ରିସେପସନ୍ ପାଖରେ ପହଞ୍ଚି ଯାଇଛେ। ଆପଣ ଗେଟ୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଆଉ ପାରିଜାତ ଉଦ୍ୟାନ ପୁରା ମୋତେ ତ ଲାଗିଲା ପାରିଜାତ ଉଦ୍ୟାନ। ଆପଣଙ୍କୁ ବି ଦେଖିଲେ ନିଶ୍ଚିନ୍ତ ଜଣାପଡ଼ିବ। ମୋତେ ଟିକେ କମେଣ୍ଟରେ ଜଣାଇବେ। ତ ମୋତେ ପୁରା ପାରିଜାତ ଉଦ୍ୟାନ ଭଳିଆ ଲାଗୁଛି ଆଉ ବହୁତ ସୁନ୍ଦର ହେଇଛି ଗେଟ୍ଟି। ଚାଲନ୍ତୁ ଦେଖିବା ଆଗକୁ କ'ଣ। ଫାଇନାଲି ଦେଖନ୍ତୁ, ପୁରା ସ୍ୱର୍ଗର ପାରିଜାତ ଉଦ୍ୟାନ ଦେଖିପାରିଲେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଖାଲି ଫୁଲରେ ଭରପୁର। ତ ଇଏ ମୋର ଝିଆରୀର ରିସେପସନ୍ ପାର୍ଟି, ଆମେ ଯାଇଛେ। ବହୁତ ଖୁସି ଲାଗୁଛି ଡେକୋରେସନ୍ ଦେଖିକି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖୁଛନ୍ତି, ଇଏ ହେଉଛି ମୋର ଝିଆରୀ। ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଝିଆରୀ ସୁଖରେ ରହୁ, ଶାନ୍ତିରେ ରହୁ, ବହୁତ ବହୁତ ହ୍ୟାପିରେ ରୁହନ୍ତୁ। ଦୁଇ ଜଣ ଯାକ ବହୁତ ସୁନ୍ଦର ସଂସାର କରନ୍ତୁ। ଆଉ ମୁଁ ବି ତ କହୁଛି, ଆପଣମାନେ ବି କୁହନ୍ତୁ, ନିଶ୍ଚିନ୍ତ ସେ ସୁଖରେ ରହିବ, ଶାନ୍ତିରେ ରହିବ, ଆଉ ବହୁତ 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 ପ୍ୟାର ସେ ରହିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ମୋର ସେଇ ପାରିଜାତ ଉଦ୍ୟାନ ଦେଖାଇ ଦେଉଛି। ଆଉ ଲୋକ ଦେଖୁଛନ୍ତି, ବାପରେ ବାପ, ଲୋକ ମଣିଷ ମଣିଷ ଉପରେ ଚଢ଼ି ଯାଇଛନ୍ତି। ଯେତିକି ଲୋକ ଦେଖନ୍ତୁ, ଏତେ ଲୋକ, ବାପରେ ବାପ। ଆଜି ଖାଇବା ମିଳିବ ନା ନାହିଁ ମାନେ ଚିନ୍ତା କରୁଛନ୍ତି ସମସ୍ତେ ଠିଆ ହେଇକି। ଆଜି କ'ଣ ସତରେ ଖାଇବା ମିଳିବ? ଏତେ ଲୋକ ତ ଭର୍ତ୍ତି ହେଇଛନ୍ତି। ବାପରେ ବାପ, ଇଏ କେଉଁଠିକା ଫୁଲ ଉଦ୍ୟାନ ପଳେଇ ଆସିଛି? ସ୍ୱର୍ଗରୁ ପୁରା ତଳକୁ ପଳେଇ ଆସିଲା କିରେ? ମୋତେ ତ ଲାଗୁଛି ପୁରା ସ୍ୱର୍ଗରୁ ତଳକୁ ପଳେଇ ଆସିଛି ଫୁଲ ଉଦ୍ୟାନଟି। ଆଉ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ନୂଆ ସମୁଦୁଣୀ ଆସିକି ମୋ ପାଖକୁ ପହଞ୍ଚିଗଲେ। ଆଉ ଯେହେତୁ ଏପଟେ ସାଙ୍ଗ, ସେପଟେ ସମୁଦୁଣୀ, ଆଉ ଟିକେ ଟିକେ ନମସ୍କାର ନମସ୍କାର ହେଇଗଲେ, ତ ବହୁତ ଖୁସି ଲାଗୁଛି। ଦେଖନ୍ତୁ ତ, ଲୋକ ଗହଳି ଆସ୍ତେ ଆସ୍ତେ ବଢ଼ୁଛି, ବହୁତ ଲୋକ ଗହଳି। ଏଇ ଭିତରେ ଆମେ ବର୍ତ୍ତମାନ ବସିଛେ। ଆଉ ଦେଖନ୍ତୁ ଦେଖନ୍ତୁ, ଫୁଲ କେଉଁଠି ପାଖରୁ ଆରମ୍ଭ ହେଇଛି, ମୁଁ ଖାଲି ଆପଣମାନଙ୍କୁ ସେୟାର କରିଦେଉଛି। ଦେଖନ୍ତୁ, ଆରେ ବା, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତ ଆପଣଙ୍କୁ ବି ଭଲ ଲାଗୁଥିବ, ଖୁସି ଲାଗୁଥିବ। ଦେଖନ୍ତୁ, ବିନ୍ଦାସ ପୁରା।
ଧନ୍ୟବାଦ, thank you. And I would like to heartily welcome all the instrumentalists. Please come to the stage. Request କରିବି, ଆମର ଯେତିକି ମ୍ୟୁଜିସିଆନ ଭାଇମାନେ ଅଛନ୍ତି, ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଭାଇମାନେ ଅଛନ୍ତି, ପ୍ଲିଜ ମଞ୍ଚ ଉପରକୁ ପଳେଇ ଆସିବେ ଆଉ ଆମ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବେ। Thank you. ଧନ୍ୟବାଦ ଦେବି ଆମ ସିଙ୍ଗର୍ସ ମାନେ ଅଛନ୍ତି, ନିଜର ଅକ୍ଳାନ୍ତ ପରିଶ୍ରମରେ ଆପଣ ସମସ୍ତଙ୍କୁ ତାଙ୍କର ସଙ୍ଗୀତ ମାଧ୍ୟମରେ ନଚଉଛନ୍ତି, ଗାଉଛନ୍ତି ଆଉ ଆଜିର ସନ୍ଧ୍ୟାକୁ ଏଣ୍ଟରଟେନ୍ କରୁଛନ୍ତି। ୱେଲ୍, ପୁଣି ଥରେ ଆମେ ମିଶି ସମସ୍ତେ ଆଜିର ଏଇ ନାଇଟ୍ସକୁ ଏଣ୍ଟରଟେନ୍ କରିବା ଆଉ ଏକ ସ୍ମୃତି ନେଇ ଏ ରାତିକୁ ଯିବା। Thank you. And I would like to heartily welcome, ମୁଁ ସ୍ପେଶାଲି thank you ଦେବି ଏପିକ୍ ଇଭେଣ୍ଟ, ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏପିକ୍ ଇଭେଣ୍ଟ। ଧନ୍ୟବାଦ, ଦିଲ ସେ ଧନ୍ୟବାଦ, ସମସ୍ତଙ୍କ ତରଫରୁ ଧନ୍ୟବାଦ। Thank you. ମୋ ସମସ୍ତ ଏପିକ୍ ଇଭେଣ୍ଟରେ ଯେତିକି ବି ମେମ୍ବର୍ସ ଅଛନ୍ତି, ନିଜର ପରିଶ୍ରମ, ଏତେ ସାରା ଟାଇମ୍ ଦେଇ।
ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମେଲୋଡ଼ି ଜୋରସୋର ଚାଲିଛି ମେଲୋଡ଼ି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଆଇସ୍କ୍ରିମ୍ ପାଖରେ। ଦେଖୁଛନ୍ତି କି ଭିଡ଼ ଆଇସ୍କ୍ରିମ୍ ପାଖରେ, ସତିକି ଆମେ ପଡ଼ିଯିବା ଆଇସ୍କ୍ରିମ୍।
Thank you, thank you so much. ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ସୋ ମଚ୍। ପୁଣି ଯିବା ଆପଣଙ୍କ ସମ୍ମୁଖରେ, ଆପଣଙ୍କ ଗହଳରେ ଯିବା ଆଉ ବହୁତ ସାରା ଏଣ୍ଟରଟେନ୍ କରିବା ଆଜିର ଏଇ ନାଇଟ୍କୁ ଆଉ ଏକ ସ୍ମୃତି ବନେଇ ନେଇଯିବା। ପୁଣି ଥରେ ମଞ୍ଚକୁ ସ୍ୱାଗତ କରିବା ପାଇଁ ଚାହିଁବି ରାଜେଶ ଦାସ, the singer Rajesh Das, please come on the stage. Thank you.
Finally ଦେଖନ୍ତୁ ପେଣ୍ଡେଲଟି, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ପେଣ୍ଡେଲଟି କେମିତି ସଜା ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ମୋତେ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ବି ଭଲ ଲାଗୁଥିବ। ନିଶ୍ଚିନ୍ତ ଆପଣ କହିପାରିବେ। ମୁଁ ତ ନିଜେ କହୁଛି, ଇଏ ତ ପାରିଜାତ ଉଦ୍ୟାନ, ଆପଣଙ୍କୁ ବି ଠିକ୍ ଲାଗୁଥିବ ସେମିତି। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ଖାଇବା ବି ବହୁତ ବଢ଼ିଆ ହେଇଛି। ଯେହେତୁ ଏତେ ମୟୂରଭଞ୍ଜିଆ ମଟନ୍, ମଟନ୍କୁ ପୁରା ଟାଣି ଦେଉଛନ୍ତି। ମଟନ୍ ଆଉ ଚିଙ୍ଗୁଡ଼ି ଆଉ ତ ଭେରାଇଟି ପ୍ରକାର କହିବି ହେବନି, ନାଁ ବି କହିହେବନି, ଭେରାଇଟି ପ୍ରକାର ହେଇଛି। ଆଉ ମଟନ୍ ଉପରେ ତ ମାଡ଼ ଚାଲିଛି। ମୟୂରଭଞ୍ଜିଆ ତ ଜାଣିଛନ୍ତି, ମୟୂରଭଞ୍ଜିଆ ମଟନ୍ ଉପରେ ମାଡ଼ ଦେବେ, ତେଣୁ ମାଡ଼ ଦେଇଦେଲେ ବହୁତ ସୁନ୍ଦର ଭାବରେ ରହୁଛି। ଜୟ ଜଗନ୍ନାଥ।